ତାହେଲେ ପିଲାମାନେ, ଆମେ ନା କ'ଣ ପଢ଼ିବା ନା ତୃତୀୟ ପଏଣ୍ଟରେ ଅଛି ଭାଷା ଓ ସାହିତ୍ୟ। ପିଲାମାନେ, ଏଇଟା ହେଉଛି ଭୁବନେଶ୍ୱର ଉଦୟଗିରିରେ ଥିବା ଯେଉଁ ହାତୀ ଗୁମ୍ଫା, ତା ମୁଖ୍ୟତଃ ଏଇଟା ସେଠିକି ଦର୍ଶାଯାଇଛି ଭାଷା ଓ ସାହିତ୍ୟଟା। ଏଥିରେ ବେଶୀ କିଛି ନାହିଁ। ଭାଷା ଓ ସାହିତ୍ୟରେ ତମେ ସବୁ ବହିରୁ ନୋଟ୍ କରିବ। ଯଦି ନୋଟ୍ କରିପାରୁନ, ତାହେଲେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କର। ଆମେ ଜାଣିବାକୁ ଚାହୁଁଛୁ ଯେ ପିଲା ବୁଝିପାରୁଛନ୍ତି କି ନାହିଁ। ମୁଁ ବହୁତ ସହଜରେ ବୁଝେଇବାକୁ ଚାହୁଁଛି। ତ ସହଜରେ ବୁଝେଇଲା ବେଳକୁ ଗୋଟେ ଜିନିଷ କେତେ ମିନିଟ୍ର ଭିଡ଼ିଓ, ବହୁତ ମିନିଟ୍ର ଭିଡ଼ିଓ ହେଇଯାଉଛି। ତ ଏଇଟା ଆମେ କ'ଣ କରୁଛୁ ନା ଟିକେ ସର୍ଟ ଉପାୟରେ ଖାଲି ପିଲାଙ୍କୁ କହି କହି ଯାଉଛୁ। ବେଶୀ କନସେପ୍ଟ ମାନେ କେଉଁ ବିଷୟରେ କେତିକି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଖାଲି ସେଇ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ଆଣୁଛୁ। ତ ପିଲାମାନେ, ଏଠି ଦେଖିପାରୁଥିବ ହାତୀ ଗୁମ୍ଫା ଯେଉଁ ଶିଳାଲେଖ, ଇଏ ହେଉଛି ଉଦୟଗିରିର ମେନ୍ ହେଉଛି ଭାଷା ସାହିତ୍ୟରେ ଯିବ। ତାହେଲେ ପିଲାମାନେ, ଆଉ ଗୋଟେ ଫୋର୍ଥ ପଏଣ୍ଟରେ ଅଛି ସୃଷ୍ଟି କିଏ ଆଉ ସ୍ରଷ୍ଟା କିଏ। ତ ମୁଁ କାଲି କହିଥିଲି, କବି ହଉ, ଲେଖକ ହଉ, ଏଇଟା ସବୁଥିରେ ରହିପାରିବ। ସ୍ରଷ୍ଟା ଗୋଟେ ଏମିତି ଜିନିଷ ଯେଉଁ ସ୍ରଷ୍ଟା ଲେଖାଟା ଗଣିତ ହଉ ଆରମ୍ଭ କରିକି ପୁରା ତମର ଯେଉଁ ଭୋକେସନାଲ, ତମେ ସେଇ ସବୁଥିରେ ସ୍ରଷ୍ଟା ବି ରଖିପାରିବ। ସ୍ରଷ୍ଟା ମାନେ କ'ଣ? ଯିଏ ଆରମ୍ଭ କରିଛି ବା ସ୍ରଷ୍ଟା ଯୋଉଟାକୁ ସୃଷ୍ଟି କରେ, ସେ ହେଉଛି ସ୍ରଷ୍ଟା। ତ ସୃଷ୍ଟି କିଏ କରିଛି ନା ସ୍ରଷ୍ଟା ସୃଷ୍ଟି କରିଛି। ତା ଭିତରୁ ଦେଖିବା କୋଉ ସ୍ରଷ୍ଟା କ'ଣ ସୃଷ୍ଟି କରିଛନ୍ତି। ଦେଖ, ଆମର ଯୋଉ କଳସା ଯୋଉ କ'ଣ ସେଟା ଅଛି, ହଁ, କଳସା ଚଉତିଶା। ସେଟା ମୋର ଟିକେ କନଫ୍ୟୁଜ ଅଛି, କଳସା ନା କଳସା, ସେଟା ପିଲାମାନେ ଟିକେ କମେଣ୍ଟ କରିବ। କଳସା ଚଉତିଶା ଏଇଟା କିଏ ଲେଖିଛନ୍ତି? ବତ୍ସା ଦାସ। କିଏ ଲେଖିଛନ୍ତି? ବତ୍ସା ଦାସ। ତାପରେ ଆମର ଆସିବ ମହାଭାରତ। ଆକୁ କିଏ ଲେଖିଛନ୍ତି ନା କିଏ ନା ସାରଳା ଦାସ। ଆଉ ସାରଳା ଦାସଙ୍କୁ କୋଉ କବି ବୋଲି ଭୂଷିତ କରାଯାଇଛି, ତାକୁ ସବୁ କମେଣ୍ଟ କରିବ। ରାମ ବିବାହ କିଏ ଲେଖିଛନ୍ତି? ଅର୍ଜୁନ ଦାସ। ଆଉ ତାପରେ କେଶବ କୋଇଲି କିଏ ଲେଖିଛନ୍ତି? ମାର୍କଣ୍ଡ ସ୍ୱାମୀ, ସରି ସରି, ମାର୍କଣ୍ଡ ଦାସ। କିଏ ନା ମାର୍କଣ୍ଡ ଦାସ। ତାପରେ ରୁଦ୍ର ସୁଧାନିଧି ଏଇଟା କିଏ ଦେଇଛନ୍ତି? ଅବଧୂତ ନାରାୟଣ ସ୍ୱାମୀ। ତାହେଲେ ବୁଝିପାରିଲ, କଳସା ଚଉତିଶା ବତ୍ସା ଦାସ, ମହାଭାରତ ସାରଳା ଦାସ, ରାମ ବିବାହ ଅର୍ଜୁନ ଦାସ, କେଶବ କୋଇଲି ମାର୍କଣ୍ଡ ଦାସ। ପିଲେ, ଏଇ ପାଞ୍ଚଟାକୁ ପୁରା ମନେ, ଏ ଚାରିଟାକୁ ପୁରା ମନେ ରଖିଥାଅ। କେବଳ ରୁଦ୍ର ସୁଧାନିଧି ଆମର କିଏ ଅଛନ୍ତି ନା ଅବଧୂତ ନାରାୟଣ ସ୍ୱାମୀ। ଏଇଟା ବି ସହଜରେ ମନେ ରହିଯିବ, ଅବଧୂତ ନାରାୟଣ ସ୍ୱାମୀ। ଆଉ ସମସ୍ତେ ଦାସ ଦାସ ହେଇକି ଅଛନ୍ତି। ବ ସା ଅ ମା ବା ଆ ମ ବସା, ଆମ ବସା କହି ମନେ ରଖିଦବ। ଏତିକି ଜଣ ଦାସ ଫ୍ୟାମିଲିର ଅଛନ୍ତି। ତ ଦାସ ଫ୍ୟାମିଲିର ଏତିକି ଲୋକ ଅଛନ୍ତି, ତ ଜାଣିପାରୁଥିବ। ତାହେଲେ ପିଲାମାନେ, ମୁଁ ତମକୁ କିଛି ମେନ୍ ମେନ୍ କୋଶ୍ଚିନ୍ ଦେବାକୁ ଚାହୁଁଛି, ଯୋଉଟାକି ତମର ପରୀକ୍ଷାରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆସିବ। ସବୁ ବି କିଛି ଘୋଷିବା ଦରକାର ନାହିଁ, ମୁଁ ଖାଲି କହିଦଉଛି। ଦେ ଶୁଣ, କୃତି କ'ଣ ମାନେ କିଏ କ'ଣ ତିଆରି କରିଛି, ବୁଝିଲ? କୃତି ମାନେ କୋଉ କବି କ'ଣ, ଯେମିତି କବିବର ରାଧାନାଥ ରାୟ ଆମର ଏଠି କ'ଣ କ'ଣ ସବୁ ସୃଷ୍ଟି କରିଛନ୍ତି, ସେ ହେଉଛି କୃତି। ତାହେଲେ କବି କିଏ? କବି ରାଧାନାଥ ରାୟ। ତ ସେମିତି କିଛି ତମର ବହିରେ ଅଛି, ସବୁ ଘୋଷିବ। ଘୋଷିବ ନୁହଁ, ମନେ ରଖ ପିଲାମାନେ, ଘୋଷନି, ମୋ ପାଟିରୁ ଘୋଷିବା ହିଁ ବାହାରୁଛି। ତାହେଲେ ପିଲେ, ଆମର ଯୋଉ ଅଛି ଇସଲାମ କୀର୍ତ୍ତି ଆଉ ଖ୍ରୀଷ୍ଟିଆନ କୀର୍ତ୍ତି, ଏଇଟା ହେଉଛି ବିଗତ 5 ବର୍ଷରେ ଥରେ ବୋଧେ ପଡ଼ିଥିଲା, ଏଥର ପଡ଼ିପାରେ। ଏଇଟା ଟିକେ ଚାନ୍ସ ଅଛି। ଏବେ ସବୁ ସ୍କୁଲ ବୁଝିଲା ପରେ ଏଇଟା ମୁଁ ଜାଣୁଛି ଯେ ଏଇ ଯୋଉ କୀର୍ତ୍ତି ହେରିକା କେବଳ ଏଇଥିରୁ ପଡ଼ୁଛି। ସବୁ ସ୍କୁଲର ଟିଚର ମାନେ କହୁଛନ୍ତି ଏଇ ଏଇ କୋଶ୍ଚିନ୍ ବେଶୀ କରିକି ଆସିବ। ତମର ନୃତ୍ୟ କ'ଣ, କୋଉ ସ୍ଥାନର କୋଉ ନୃତ୍ୟ? ଯେମିତି ଓଡ଼ିଶାର ଆମର ନା ପୁରୀର କହିପାରିବ ଗୋଟିପୁଅ ନୃତ୍ୟ, ଓଡ଼ିଶାରେ ନା କ'ଣ ଓଡ଼ିଶୀ। ଖାଲି ମୁଁ ରାଜ୍ୟ ଭିତରର କେତେ ଗୁଡ଼ିଏ, ଯଦି ତମେ ଚାହୁଁଛ ଯେ କେତେ ଗୁଡ଼ିଏ ରାଜ୍ୟର ନୃତ୍ୟ ହଉ କିମ୍ବା ରାଜ୍ୟ ଭିତରେ ଥିବା ଜିଲ୍ଲାର, ସେ ଜିଲ୍ଲା ଭିତରେ କେତେ ନୃତ୍ୟ ଅଛି ଆଉ କୋଉ ଜିଲ୍ଲାର କୋଉ ନୃତ୍ୟ କାହାକୁ ବେଶୀ ଉପଭୋଗ କରିବା ଦରକାର କି କାହାକୁ ତମ ଭିତରୁ କୋଉ ନୃତ୍ୟ ତମକୁ ସବୁଠୁ ଭଲ ଲାଗେ। କୋଉ ପିଲା ଏବେ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଛନ୍ତି, ତଥାପି ବହୁତ ପିଲା ଅଛନ୍ତି ଯିଏ ଆମର ପୁରୁଣା ନୃତ୍ୟକୁ ସେମାନେ ବହୁତ ଭଲ ପାଆନ୍ତି। ବୁଝିପାରିଲ ପିଲେ? ତାପରେ ଆମେ ଦେଖିବା କୋଉ ମାସରେ କୋଉ ପର୍ବ। ଏଇଟା ବି ବେଶୀ କିଛି ଦରକାର ନାହିଁ, ଏଇଟା ଖାଲି ମନେ ରଖିଥିବ, କାଲି ସେ ପକେଇଦେବ। ପିଲାମାନେ, ତମର କେତେ କୋଶ୍ଚିନ୍ ମୁଁ କହୁଥିଲି, ସେ କୋଶ୍ଚିନ୍ ଗୁଡ଼ାକ ବି ମୁଁ ବୁଝି ସାରିଛି। ତ କେତେ ଗୁଡ଼ିଏ ଦେଖ କୋଶ୍ଚିନ୍ ମୁଁ ଆଣିଦେଇଛି ଯେ ଏଇ ବିଷୟରେ କୋଉଟା କୋଉଟା ମେନ୍ ଇମ୍ପୋର୍ଟାଣ୍ଟ। ବଟ୍ ସବୁ କିଛି ତମର କିଛି ଦରକାର ନାହିଁ, କିନ୍ତୁ ଏଇଟା ତମର ମେନ୍ ମେନ୍ ଅଛି ଯେ ଏଇ ବିଷୟରୁ ଏଇ ଚାରିଟା କି ପାଞ୍ଚଟା ଭିତରୁ କି କେତେକ ବଂଶ ଅଛନ୍ତି, ଯେଉଁ ସୋମବଂଶ, ସୂର୍ଯ୍ୟବଂଶ, ଗଙ୍ଗବଂଶ, ତ ଏଇ ଭିତରୁ ତମର କୋଶ୍ଚିନ୍ ଆସିଯିବ। କିନ୍ତୁ ଏଇ ସବୁ 4 ମାର୍କ ତମର। ପିଲାମାନେ, ଗୋଟେ ଖୁସି କଥା, ତମେ ତ ଜାଣିଛ, ଯୋଉଟା ହିଷ୍ଟ୍ରି ହଉ ଜୋଗ୍ରାଫିରେ ଯେଉଁ 5 ମାର୍କ ଥିଲା, ଏଇ ସବୁ 4 ମାର୍କର ହେଇଯାଇଛି। କେବଳ MIL ହଉ, ଇଂଲିଶ ହଉ ଆଉ କ'ଣ ହେଉଛି ଗଣିତ, ଏଥିରେ ସବୁ ହେଉଛି କ'ଣ ନା 5 ମାର୍କର ଜିନିଷ ଅଛି। ଆଉ କୋଉଥିରେ 5 ମାର୍କ ଜିନିଷ ନାହିଁ, ସବୁ 4 ମାର୍କ, 1 ମାର୍କ କମିଯାଇଛି। ତମେ ଚାହିଁଲେ ବହୁତ ପଏଣ୍ଟ ମିଶେଇକି ଲେଖିପାରିବ। ଆଗରୁ କ'ଣ ହେଉଥିଲା ନା 5 ମାର୍କ ଜିନିଷ ପାଇଁ ପିଲାମାନେ ବହୁତ ଘୋଷି ଘୋଷି ଯାଆନ୍ତି, କିନ୍ତୁ ଏବେ 4 ମାର୍କ ତ ସେଟା ବି ସହଜ ହେଲା। ତ ପିଲାମାନେ, କେତେ ଗୁଡ଼ିଏ କୋଶ୍ଚିନ୍ ଦେଖିଦିଅ। ତ କ'ଣ କ'ଣ ଅଛି ନା ଓଡ଼ିଶାର ଚିତ୍ରକଳା ଉପରେ ଦେଇଛି। ଏମିତି ସବୁ କହିକି ଯାଉଥିଲେ କୋଉଟା କୋଉଠି, ଯେମିତି ଭୁବନେଶ୍ୱର ଉଦୟଗିରିରେ ଥିବା ହାତୀ ଗୁମ୍ଫା, ଏ ସବୁ କୋଉଠି କୋଉଠି ଚିତ୍ରକଳା ସବୁ ଅଛି। ତାପରେ ହାତୀ ଗୁମ୍ଫାର ନାମକରଣ କାହିଁକି ହୋଇଛି, ଏହାର ରାଜା କିଏ ଥିଲେ? ତ ଏହାର ରାଜା କିଏ ଥିଲେ? ତ ହାତୀଗୁମ୍ଫାରେ ଯେଉଁ ହେଇଥିଲା, ସେଟା ରାଜା କିଏ ଥିଲେ? ରାଜା ବୋଧେ ଖାରବେଳ ଥିଲେ। ସେଇ ସମୟରେ ସେ କାହିଁକି ହେଇଛି ହାତୀଗୁମ୍ଫା ନାମକରଣ, ଏରା ସବୁ ଦେଖିବ। ଆଉ ଯିଏ ଲେଖିଥିବ ସେ ନିଶ୍ଚୟ ମୋତେ କମେଣ୍ଟରେ ଛାଡ଼ିବ ଯେ କିଏ କିଏ ଲେଖିଛି ଖାତାରେ। ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କରେ, ନୌବାଣିଜ୍ୟ ମାନେ କ'ଣ? ଯେଉଁ ଆଗରୁ ସବୁ ବୋଇତରେ ଯାଉଥିଲେ, ବୋଇତ ବନ୍ଦାଣ ସବୁ ଶୁଣିଥିବ। ତ ସେଇ ହେଉଛି ଏଇଟା ଯେଉଁ ନୌବାଣିଜ୍ୟ ବିଷୟରେ ଦେଇଛି। ନୌବାଣିଜ୍ୟଟା ଆମର ଓଡ଼ିଶାରେ କେମିତି ହେଉଥିଲା, ତାର ଗୋଟେ ଏଇଟା ଦେଇଛି। ଓଡ଼ିଶାର ନୃତ୍ୟ ସମ୍ପର୍କରେ, ଓଡ଼ିଶାରେ ତ ଓଡ଼ିଶୀ, କିନ୍ତୁ ସେ ଓଡ଼ିଶୀଟା କେମିତି ସୃଷ୍ଟି ହେଲା ସେ ଦେଇଛି, ତା ସମ୍ପର୍କରେ ଲେଖ। ଆଉ ଗୋଟେ ତ ମେନ୍ କଥା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଇଟା ସମସ୍ତଙ୍କୁ ରଚନା ଲେଖିଦେବେ ପିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏତେ ସହଜ ପିଲାମାନେ, ଏଇଟା ହେଉଛି ବହୁତ କମ୍ ଥର ପଡ଼ିଛି, କିନ୍ତୁ ପଡ଼ିଛି। ହଉ ପିଲାମାନେ, ଏଇ ପାଞ୍ଚଟା କ୍ୱେଶ୍ଚନ୍ ସବୁ 4 ମାର୍କିଆ ମୁଁ ତୁମକୁ ଦେଇଛି, 2-3 ମାର୍କ। ତମେ ସବୁ ବହିରୁ ନୋଟ୍ କରି କରି ବହିରୁ ସବୁ ପଢ଼ିବ। ବହିରୁ କୌଣସି ଗୋଟେ ଜିନିଷ ଛାଡ଼ିବନି, କାରଣ ବହୁତ ବହିଟା ତୁମକୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତମେ ଯଦି ଚାହୁଁଛ କାହାର ଟେଷ୍ଟ ପେପର ହଉ, MBD ହଉ, ସାମ୍ପଲ୍ ପେପର ହଉ, ତମେ ଯେଉଁ ଯେଉଁ କମ୍ପାନୀର କିଣିଛ, ମୋତେ ଟିକେ କମେଣ୍ଟ କରିବ କି କେଉଁ କମ୍ପାନୀର ସବୁ ବହି କିଣିଛନ୍ତି। ତାହେଲେ ଆମର କେତେଟା ବଂଶ ଅଛି? ଯିଏ ଆଗରୁ ବଂଶ ଥିଲେ, ସେଇ ବଂଶ ଏଇ ମନ୍ଦିର ସବୁ ତିଆରି କରିଛନ୍ତି। ଦେଖ, ସୋମବଂଶୀ କ'ଣ କରିଛି ନା ମୁକ୍ତେଶ୍ୱର ମନ୍ଦିର, ଆଉ ଗୋଟେ ହେଉଛି ରାଜାରାଣୀ ମନ୍ଦିର। ସୋମବଂଶୀ ସେ ସମୟରେ ଏଇ ଦୁଇଟାକୁ ଯେଉଁ କରିଛନ୍ତି, ଏବେ ଯେଉଁଟା ଫେମସ୍ ସବୁ ହେଇକି ଅଛି। ଗଙ୍ଗବଂଶ କିଏ? ପୁରୀର ଜଗନ୍ନାଥ ମନ୍ଦିର ତିଆରି ହେଇଛି, ଗଙ୍ଗବଂଶୀ ମାନେ କରିଛନ୍ତି। ତାପରେ ହେଇଛି ନା କ'ଣ? ଅନନ୍ତ ବାସୁଦେବ ମନ୍ଦିର, ଏଇଟା ହେଉଛି ଆମ ଭୁବନେଶ୍ୱରରେ ଅଛି, ଗଙ୍ଗବଂଶ ମାନେ କରିଥିଲେ। ଭୁବନେଶ୍ୱରରେ ମେଘେଶ୍ୱର ମନ୍ଦିର ଆଉ ଗୋଟେ ଅଛି, ସେଇଟା ଏତେ କିନ୍ତୁ ଇଏ ହଉନି। କିନ୍ତୁ ଅନନ୍ତ ବାସୁଦେବ ସବୁଠୁ ଫେମସ୍ ହେଉଛି ଆମର କୋଉଠି? ଭୁବନେଶ୍ୱରରେ। ଆଉ ପୁରୀରେ ତ ଜଗନ୍ନାଥ ମନ୍ଦିର, ପୁରୀରେ ବି ଅଛନ୍ତି ବାସୁଦେବ ମନ୍ଦିର, ସେଟା ବୋଧେ ପୁରୀରେ ଟିକେ ପଛପଟକୁ ବୋଧେ ରହୁଛି। ତାପରେ ସୂର୍ଯ୍ୟବଂଶୀ, ସେଇ ସମୟରେ ସୂର୍ଯ୍ୟବଂଶରେ ଟିକେ ପିଲେ ଧିମେଇ ଯାଇଥିଲା। ସୂର୍ଯ୍ୟବଂଶୀ ଯେତେବେଳେ କୋଉ ମନ୍ଦିରଟା ତିଆରି କରିଥିଲେ ନା କପିଳେଶ୍ୱର ମନ୍ଦିର। ତ ପିଲାମାନେ ଜାଣିଲ ଯେ ଏତିକି ହେଉଛି ଏଇ ବିଷୟରେ ମେନ୍ ମେନ୍ ବା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ତାହେଲେ କାହାର ଯଦି କିଛି ଡାଉଟ୍ ଥିବ, ସେ ନିଶ୍ଚୟ କମେଣ୍ଟ କରିବ, ତାପରେ ଆମେ ତୁମ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବୁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ ଆଉ ଧନ୍ୟବାଦ। ଯେଉଁମାନେ ନୂଆ କରି ଯୋଡ଼ି ହେଇଥିବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।